Hey YouTube family, welcome back to my channel. I hope you guys all are doing well. ତ ଆଜି ବର୍ଷା ବହୁତ ଜୋର ହେଉଛି, କାଲିଠୁ ବର୍ଷା ପୁରା ଲାଗିକି ରହିଛି। ଆଉ ମୁଁ ଏବେ ଯାଉଛି, ଅଫିସରେ ଅଛି, ଟିକେ ବାହାର ନଜାରା ଦେଖୁଛି। ଆପଣ ବି ଦେଖନ୍ତୁ କେମିତି ବର୍ଷା ହେଉଛି। ଆକ୍ଚୁଆଲି ମୋ କ୍ୟାମେରାରେ ଭଲ ଜଣାପଡ଼ୁନି, ଝିପ୍ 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 ଏବେ ହେଉଛି। ଚାଲ, ଏଇ ଭିତରେ ମୁଁ ଟିକେ ଚାଲିଲି, କ'ଣ ଟିକେ ସପିଂ କରିବି। ଚାଲ ଯିବା। ହଁ, ଚପଲ ବି ହେଇଯିବ। ସପିଂ ଷ୍ଟାର୍ଟ କରିଦେବା। ସପିଂ ହେଲା ମାନେ ମନଟା ଭାରି ଖୁସି ହେଇଯାଉଛି, ଖୁସି ଲାଗୁଛି। ମୁଁ ତ ଆସୁ ଆସୁ ପ୍ରଥମରୁ ଏଣ୍ଟ୍ରି ରହିଗଲିଣି। ଟେନ୍ ଟେନ୍ ଡାଣ। ତ ମୋତେ ତ ବହୁତ ହି ସାରା ଭଲ ଲାଗିଲାଣି, ହେଲେ ନେବି କେଉଁଟା ମୁଁ I was confused. ଦେଖିତେ ସପିଂ। ହେ ୟୁଟ୍ୟୁବ୍ ଫ୍ୟାମିଲି, ଏବେ ଚାଲିଲି ଅଫିସରୁ ଆସି ପୁରା ଫ୍ରେଶ୍ ଫ୍ରେଶ୍ ହେଇ ବାହାରିଲି। ମୁଁ କହିଲି ନାଇଁ ଚାଲ, ବହୁତ ସାରା ଜିନିଷ ଟିକେ କିଣାକିଣି କରିବାର ଅଛି, ପରିବା ଫରିବା ବି ନାହିଁ, ଆଉ ଟିକେ ଭଲ ଜାଗାକୁ ଟିକେ ଯିବାର ଅଛି। ତ ବାହାରେ ବର୍ଷା ବି ହେଉଛି, ଦେଖାଯାଉ। ଆଉ ମୋ ଚୁଟିକୁ ପୁରା ଏମିତି ବେଣୀ ଫେଣି କରିଦେଇଛି। ଚାଲ ଯିବା, କେଉଁଠିକି ଯାଉଛି ସେଠି ଗଲା ପରେ ତ ଆପଣମାନେ ଜାଣିବେ। ଆଉ ଚାଲ ଯିବା, ଏନ୍ଜୟ କରିବା, ଗୋଟେ ବୁଲାବୁଲି କରିବା। ବର୍ଷା ପାଗରେ ବୁଲିବାର ମଜା ହିଁ କିଛି ଅଲଗା। ସୋ ଚାଲ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ, ଷ୍ଟେ ଟ୍ୟୁନ୍। ଫାଇନାଲି ମୁଁ ଆସିକି ସେ ଜାଗାରେ ପହଞ୍ଚି ଯାଇଛି। ମାନେ ମୁଁ ବହୁତ ଦିନ ହେଲା ମୋର ଅପେକ୍ଷା ଥିଲା କି ମୁଁ ଆସିକି ଜାଗାରେ ପହଞ୍ଚିବି। ଆଣ୍ଡ ପାଖକୁ ଯାଇକି ଦେଖାଉଛି, ମୋତେ ପରେ ଦେଖିବା, ଆଗେ ଏଇ ଜିନିଷକୁ ଦେଖାଉଛି। ତ ମୁଁ ଆସିକି ବିଜୁ ପଟ୍ଟନାୟକ କେଉଁଠି ଏୟାରପୋର୍ଟରେ ପହଞ୍ଚି ଯାଇଛି। ଆଉ ଏଇଟା ହେଉଛି ତା'ର ବାହାର ଲୁକ୍। ମୁଁ ଏପଟେ ଆସିଲେ ଆଉ ସବୁଠୁ ମେନ୍ ଜିନିଷ ହେଉଛି this one. ତ ଯେଉଁ ଡାକୁ ଡାକୁ ତାକୁ ଆଉଥିଲା, ତ ମୁଁ ସେଇଠି ଆସିକି ପହଞ୍ଚିଛି। ଏଠି ସବୁ ବି ସବୁଥିରେ ଲେଖା ହେଇଯାଇଛି ପୁରା ଡାକୋଟା ଡାକୋଟା। ବହୁତ ସୁନ୍ଦର ପୁରା। ଏଇଠି ବି ବଢ଼ିଆ ଫ୍ଲାଇଟ୍ରେ ବଢ଼ିଆ ସେ ଚିତ୍ର କରିକି ସବୁ ଲେଖା ହେଇଯାଇଛି। ଚାଲ ଆମେ ଭିତରକୁ ଭିତରକୁ ଯିବା। ବହୁତ ବଢ଼ିଆ କରିଦେଇଛନ୍ତି। It was nice ୟାର, ବହୁତ ସୁନ୍ଦର ଲାଗୁଛି। ବହୁତ ହି ବଢ଼ିଆ। ଏଠି ଲାଇଟିଂ ଫାଇଟିଂ କରିଛନ୍ତି, ଏତେ ସୁନ୍ଦର। ପ୍ରବେଶ ନିଷେଧ, ମାନେ ଭିତରକୁ ଏଣ୍ଟ୍ରି ମନା କରିଦେଇଛନ୍ତି। ଏପଟେ ବସିବା ପାଇଁ ବି ବହୁତ ବଢ଼ିଆ ସବୁ। ଏପଟ ସାଇଡ଼୍ରେ ବସିକି ବଢ଼ିଆ ସେ ଫଟୋ ଫଟୋ ଉଠେଇକି ଭିଡ଼ିଓ ଫିଡ଼ିଓ କରିପାରିବେ। ଆଉ ଦୂରରେ ୱାଓ, ଲାଇଟିଂ ଏତେ ସୁନ୍ଦର ହେଇଛି ୟାକୁ ୟାର ଦେଖନ୍ତୁ ୟାର, କଳିଙ୍ଗ ଏୟାରଲାଇନ୍। ୱାଓ, कुछ तो है यार, ବହୁତ ହି ସୁନ୍ଦର। ଆଉ ଏୟାରପୋର୍ଟକୁ ଆସିବେ, ଏମିତି ସୁନ୍ଦର ଜିନିଷ ଦେଖିଲେ ଆହୁରି ବହୁତ ବଢ଼ିଆ ଲାଗିବ। ଓ ମାଇ ଗଡ୍, ୟୋ, ବହୁତ ହି ସୁନ୍ଦର। ଆକ୍ଚୁଆଲି ମୁଁ ଏଇଠିକି ଆସିବି ଆସିବି ବୋଲି ବହୁତ ଦିନ ଭାବିଥିଲି, ବଟ୍ ଏଇଠିକି ଆସି ହିଁ ପାରିନଥିଲି। ଟିକେ ସମୟର ଘୋର ଅଭାବ ଥିଲା, ଅଫିସ୍ ତା ଭିତରେ କେତେ ଟାଇମ୍ ମିଳୁଛି, ଯେତିକି ଟାଇମ୍ ମିଳୁଛି ମୁଁ ଆସିକି। ଓ ମାଇ ଗଡ୍, ଏତେ ସୁନ୍ଦର କରିଛନ୍ତି ସିରିୟସଲି ୟାର। ଜାଗାରେ ଲାଇଟିଂ ପାଇଁ ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ। ଏଇଠି ଛୁଆମାନେ ବଢ଼ିଆ ସେ ଭିଡ଼ିଓ କରୁଛନ୍ତି, ବ୍ଲଗ୍ ଫ୍ଲଗ୍ ବହୁତ ବଢ଼ିଆ, ରିଲ୍ସ ଫିଲ୍ସ ବନେଇ ଫଟୋ ଫଟୋ ଛାଡ଼ି। ଓ ଆକ୍ଚୁଆଲି ଭିତରକୁ ଏଣ୍ଟ୍ରି ମନା, ସେଥିପାଇଁ ପୁରା ଡିରେକ୍ଟଲି ଲେଖା ହେଇଯାଇଛି। ଆଉ ସେପଟେ ହେଉଛି ଏୟାରପୋର୍ଟ। ଆପଣ ଯେଉଁମାନେ ବି ଏୟାରପୋର୍ଟ ଯୁଆଡ଼େ ଯିବା ଆସିବା କଲାବେଳେ ହିଁ ବଢ଼ିଆ ସେ ଦେଖିପାରୁଥିବେ। ଆଉ ପୁରା ରାଉଣ୍ଡଟା ବୋଧେ ମୋତେ ବୁଲିବା ପାଇଁ ଲାଗିଲେ, ମୁଁ ବୋଧେ ରାଉଣ୍ଡଟା ବୋଧେ ବୁଲିବି ବୁଲିବି ବୁଲିବି। ଆପଣଙ୍କୁ ଦେଖାଉଛି, ଏପଟେ ରିଲ୍ ଫିଲ୍ ସବୁ ବନାଉଛନ୍ତି। Wow, and yes, this is me. ବହୁତ ହି ସୁନ୍ଦର ଲାଗୁଛି ୟାର, ବହୁତ ଲାଇଟିଂ ଗୁଡ଼ା ଏତେ ସୁନ୍ଦର ହେଇଛି, ବହୁତ ବଢ଼ିଆ। ମୁଁ ବି ଗୋଟେ ଦୁଇଟା ରିଲ୍ କରିଦିଏ। ଏତେ ସୁନ୍ଦର ଜାଗାକୁ ଆସିକି ଯଦି ରିଲ୍ ଫିଲ୍ ନ କରିକି, ବହୁତ ବଢ଼ିଆ। ଆକ୍ଚୁଆଲି ଆଜି କ୍ଲାଇମେଟ୍ ବି ବହୁତ ବଢ଼ିଆ ଅଛି, ବର୍ଷା ବର୍ଷାର କ୍ଲାଇମେଟ୍ ଅଛି, ତ ସେଥିପାଇଁ ଜାଗାଟା ବହୁତ ହି ସୁନ୍ଦର ହେଇଛି। ପବନ ବି ବଢ଼ିଆ ସେ ବହୁଛି। ଆରାମରେ ଆସିକି କିଛି 10-15 ମିନିଟ୍ ଟାଇମ୍, ମାଇଣ୍ଡ ଯେତେବେଳେ ବିରକ୍ତ ବିରକ୍ତ ଲାଗୁଥିବ, ଏ ଜାଗାକୁ ଆସିବ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ୱାଓ। ବହୁତ ହି ବଢ଼ିଆ ହେଇଛି। ଯେମିତିକା ମାନେ କଳ୍ପନା ଯେମିତି ମାନେ ଯେମିତିଟା ମାଇଣ୍ଡରେ ଥିଲା ପୁରା ସେମିତି ହିଁ। ବହୁତ ବଢ଼ିଆ।
ସବୁଠୁ ବହୁତ ବଢ଼ିଆ ପାର୍ଟ ହେଉଛି କି ଯେଉଁମାନେ ଏୟାରପୋର୍ଟକୁ ଆସୁଛନ୍ତି, ଆଇଦର କାହାକୁ ଛାଡ଼ିବା ପାଇଁ, ଆରେ ଫ୍ଲାସ୍, କାହାକୁ ଛାଡ଼ିବା ପାଇଁ ହଉ କି କାହାକୁ ଅପେକ୍ଷା କରୁଛନ୍ତି, କିଏ ବାହାରୁ ଆସୁଛି, ତ ଆସିକି ଏଇ ଜାଗାଟା ଯେଉଁ କରିଛନ୍ତି, ତ ବଢ଼ିଆ ଜାଗା। ଏଇଠି ଆରାମରେ ବସିକି ଏମିତି ଏନ୍ଜୟ କରିପାରିବେ, ଫଟୋ ସଟୋ ଉଠିକି ବଢ଼ିଆ ସେ ଆରାମରେ ଲାଇଟ୍ ଫାଇଟ୍ ପଡ଼ୁଛି, ବହୁତ ଭଲ ଲାଗିବ। ଆଗରୁ ଯେଉଁ ସେଇଠି ବସିକି ବୋରିଂ ହେଉଥିଲେ, ତ ଆଉ ସେଇ ଜିନିଷଟା ହେବନି। ଆମେଜିଂ, ବହୁତ ବଢ଼ିଆ କରିଛନ୍ତି। ତ ଚାଲ, ମୋତେ ବଢ଼ିଆ ବଢ଼ିଆ ଲାଗିଲା, ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ମୁଁ ଆଗ ଏଗୁଡ଼ା ଦେଖିଲି ଆଉ ମୁଁ ଭାବୁଛି ଯେ ଏଇଠୁ କୁଆଡ଼େ ପଳେଇବି। ଏଇଠୁ ଫ୍ଲାଇଟ୍ରେ ବସିକି କୁଆଡ଼େ ଯିବି, କୁଆଡ଼େ ଯିବି ମୁଁ ଜାଣିନି, ବଟ୍ ଯାଉଛି। ମୋତେ କେହି ଖୋଜିବେନି, ମୁଁ ଯାଉଛି। ମୁଁ ଫେରିଲେ ତୁମର ଏଇ ଗୀତଟା କରିବି। ମୁଁ ଯାଉଛି, ମୋତେ କେହି ଖୋଜିବନି। ମାମା, ବାବା, ଭାଇ, ଦିଦି, ଭାଉଜ, ମୋତେ କେହି ଖୋଜିବନି। ଟାଟା। ଆରେ ଡଗି ଯିବ କୁଆଡ଼େ କହିଲ? ଡଗି ଯିବ ଯୁଦ୍ଧ କରିବାକୁ ନା ଡଗି ଯିବ ବୁଲିବା ପାଇଁ କୁଆଡ଼େ? ଏ ଡାକଟା ବିଷୟ ସବୁ ଲେଖା ହେଇଛି, ଦେଖ ଟିକେ। ଓଡ଼ିଶାର ସରକାର ଦୁଃସାହସୀ ପାଇଲଟ ଦେଶପ୍ରେମୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଐତିହାସିକ ବିମାନ। ତାଙ୍କର ଏଇଟା ଇଚ୍ଛା ଥିଲା ଡାକଟା ଓଡ଼ିଶାର ମାନନୀୟ ତାଙ୍କ ଦ୍ୱାରା ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ। ପଞ୍ଚାୟତରାଜ ଓ ଲୋକସେବା ଦିବସ ମାର୍ଚ୍ଚ 5, 2023ରେ ଏଇଟା ଇନାଗୁରେଟ୍ ହେଇଛି। ସମସ୍ତେ ମନେ ରଖିବେ, ମାର୍ଚ୍ଚ 5, 2023। ବହୁତ ସୁନ୍ଦର ଲାଗୁଛି, ବହୁତ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ସାଇଲେଣ୍ଟ, ଆରାମରେ ବସିବେ, ଏନ୍ଜୟ କରିବେ। ଏଇ ଭ୍ୟୁ କେତେ ମସ୍ତ ଲାଗୁଛି। ବଢ଼ିଆ ଲାଗୁଛି, ମୋତେ ନା ଏଇଠି ଯିବା ପାଇଁ ବି ଇଚ୍ଛା ହେଉଛି। ମାନେ ଫ୍ରାଙ୍କଲି କହୁଛି, ମୁଁ ଦୁଇଟା ଏୟାରପୋର୍ଟ ଦେଖିଛି। ଗୋଟେ ହେଉଛି ଭୁବନେଶ୍ୱର ଏୟାରପୋର୍ଟ ଆମର, ଆଉ ସେକେଣ୍ଡ ହେଲା ମୁଁ ଯେବେ ବାଙ୍ଗଲୋର ଯାଇଥିଲି, ବାଙ୍ଗଲୋର ଏୟାରପୋର୍ଟ ଦେଖିଛି। ନୋ ଡାଉଟ୍, ବହୁତ ହି ବଡ଼ ଏୟାରପୋର୍ଟ, ବହୁତ ହି ବଡ଼ ଆଣ୍ଡ ବହୁତ ହି ଭଲ। ବଟ୍ ଏବେ ଯେଉଁ ଆମର ଏଇସବୁ ଜିନିଷ ହେଇଛି, ବହୁତ ହି ଭଲ ଲାଗୁଛି। ଆକ୍ଚୁଆଲି ଏମିତି କିଛି ହେଲେ ନା, ଯେଉଁମାନେ ବାହାରୁ ବି ଆସୁଛନ୍ତି, ଯେଉଁମାନେ ଟ୍ରାଭେଲିଂ କରୁଛନ୍ତି, ଯେଉଁମାନେ ଯିବେ ଆସିବେ, ଆମର ନା ଏଠି ବହୁତ ସାରା ସଂସ୍କୃତି, ଆମ ଓଡ଼ିଆ ସଂସ୍କୃତିର ବହୁତ ସାରା ଜିନିଷ ବି ସେପଟେ ସବୁ ଲଗା ହେଇଛି, ବହୁତ ସାରା ଝଲକ ଦେଖିବାକୁ ମିଳୁଛି। ତ ଏଇସବୁ ଜିନିଷ ଦେଖିଲେ ନା କ'ଣ ଆମକୁ ନିଜକୁ ଗୋଟେ ଖୁସି ଲାଗେ, ଗୋଟେ ପ୍ରାଉଡ଼୍ ଫିଲ୍ ହୁଏ। ଯେଉଁମାନେ ଆସନ୍ତି, ଫଟୋ ଖିଞ୍ଚନ୍ତି, ସେମାନେ ଫଟୋ ଯେତେବେଳେ ଛାଡ଼ନ୍ତି ବିଭିନ୍ନ ପ୍ରକାର ସୋସିଆଲ୍ ମିଡ଼ିଆରେ, ତ ଏସବୁ ଜିନିଷ ଦେଖିଲେ ବହୁତ ଖୁସି ଲାଗେ କି ୟେସ୍, ମାନେ ଏଇଟା ଆମ ଏୟାରପୋର୍ଟ ଆଉ ଏଇଠି ଏତେ ସବୁ ଜିନିଷ ଏମିତି ସବୁ କରୁଛନ୍ତି, ସମସ୍ତେ ଏତେ ଏନ୍ଜୟ କରୁଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ବଢ଼ିଆ ଅଛି। ଆଣ୍ଡ ବାସ୍, ଏଇଟା ତ ଗୋଟେ ଭଲ ଜିନିଷ ଥିଲା। ତେବେ ଚାଲ ଯିବା, ଏପଟେ ଯାଇ କ'ଣ ଟିକେ ଖିଆଖି କରିବା, ଚାଲ। ଦେଖନ୍ତୁ, ମୁଁ ଯେମିତି କହୁଥିଲି କି ଆମ ଓଡ଼ିଆ ସଂସ୍କୃତିର ସବୁ ଜିନିଷ ଏଇଠି ସବୁ ପୁରା ଦେଖାହେଇଛି। ସେଇଠି ଭିତରେ ବି ବହୁତ ବଢ଼ିଆ ସେ ଅଛି। ତ ଚାଲ, ଏଠି ଛୁଆମାନଙ୍କ ପାଇଁ ଖେଳିବା ପାଇଁ ଏଠି ବଢ଼ିଆ ସିଡ଼ି ଫିଡ଼ି ଟିକେ ହେଇଛି। ଆଣ୍ଡ ଓକେ, ବାଏ ବାଏ। ମୁଁ ପୁଣି ଯେବେ ଯଦି କୁଆଡ଼େ ଗଲି, ଭଗବାନଙ୍କ କୃପାରୁ କୁଆଡ଼େ ଗୋଟେ ବହୁତ ବଡ଼ ଟୁର୍ରେ, ତ ପୁଣି ଆସିବି। ଏବେ ତ ସେମିତି ଫିଲହାଲ କିଛି ପ୍ଲାନିଂ ନାହିଁ, ବଟ୍ ଦିମାଗରେ ବହୁତ କିଛି ଅଛି। ଚାଲ, ଏବେ ଏଠୁ ବାଏ ବାଏ କରିଦେବା। ବୁଲି ସାରିକି ଏଠିକି ପଳେଇ ଆସିଲୁ। ଏଠି ଗୋଟେ ଜାଗାରେ ଏଠି ରୋଲ୍ ହେଉଛି, ଭଲ ଭେଜ୍ ବାଲା ରୋଲ୍, ତ ଏଠି ଖାଇବା ପାଇଁ ତ ମୁଁ ଅର୍ଡ଼ର ଦେଇକି ଆସିକି ଏଠି ବସି ହେଉଛି। ଡାଲମା, ଆମର ହୋଟେଲ ଯେଉଁ ଡାଲେମା, ତାର ଫ୍ରଣ୍ଟରେ ଏଇଟା। ସବୁବେଳେ ଭେଜ୍ ବହୁତ ଭଲ ବନାନ୍ତି, ତ ସେଥିପାଇଁ ମୁଁ ଅର୍ଡ଼ର ଦେଇକି ସେଇଠି ଆସିକି ଏଠି ବସି ପଡ଼ିଛି। ଆଣ୍ଡ ଯେହେତୁ ମୋର ଭେଜ୍ ଖାଇବାର ସମୟ, କାହିଁକିନା ଶ୍ରାବଣ ମାସ, ନନଭେଜ୍ ପୁରା ମୁଁ ପରିତ୍ୟାଗ କରିଛି। ଓକେ, ଖାଇଦିଏ ଆଗେ, ଆସୁ ମୋ ରୋଲ୍, ଅର୍ଡ଼ର ଦେଇକି ଏଠି ବସୁଛି ଆଉ। ତ ଫାଇନାଲି ଆସିଗଲା ମୋର ଭେଜ୍ ରୋଲ୍। ବହୁତ ଦିନ ପରେ ମୁଁ ଖାଉଛି ରୋଲ୍। ଖାଇଦିଅ, ତାପରେ ଆପଣଙ୍କ କଥା ହେବା। ତ ଜଲ୍ଦି ଜଲ୍ଦି ଖାଇ ଜଲ୍ଦି ପଳେଇବି। ଭଲ ଜିନିଷ ଦେଖିବି, ଦେଖନ୍ତୁ, ପୁରା ରୁଟି, ମାନେ ଆମେ ଅଲଗା ଯେକୌଣସି ଖାଇବା ପୁରା ତେଲ, ଏଇ ରୋଲଟା, ଏଇ ପରସଟା ପୁରା ତେଲ ପଚ ପଚ ଥାଏ। ଦେଖନ୍ତୁ, ନୋ ଅଏଲ୍, ମାନେ ରୁଟି ଟାଇପ୍ର ପୁରା ବହୁତ ବଢ଼ିଆ।
ଭିଡ଼ ତ ଆପଣ ଦେଖୁଛନ୍ତି, କେଉଁ ମାତ୍ରାରେ ଭିଡ଼। ବହୁତ ବଢ଼ିଆ ରୋଡ଼ ସାଇଡ଼୍, ବଟ୍ ଗୁଡ୍, ବହୁତ ବଢ଼ିଆ, ଟେଷ୍ଟି ବି। ତ ଫାଇନାଲି ରୁମ୍ରେ ଆସି ପହଞ୍ଚିଗଲି ଆଉ ବୁଲାବୁଲି ସରିଗଲା, ଖାଇବା ପିଇବା ବି ସରିଯାଇଛି। ଏବେ ଯିବି ଭଲରେ ଟିକେ ଫ୍ରେଶ୍ ଫ୍ରାସ୍ ହେଇ ତାପରେ ଆଉ ଶୋଇପଡ଼ିବା। କାଲି ବି ଆହୁରି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିଯିବ, କାରଣ କାଲି ବି ଆଉ ଗୋଟେ ବହୁତ ବଢ଼ିଆ ଜାଗାକୁ ବୁଲିବାର ଅଛି। ବହୁତ ବଢ଼ିଆ ସେ ବୋଲି ମୋତେ ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗିଲା। ମାନେ ବର୍ଷା ହେବ ହେବ ବୋଲି ଯେଉଁ କ୍ଲାଇମେଟ୍ଟା ଥାଏ ଯେମିତି, ପୁରା ସେଇଭଳିଆ କ୍ଲାଇମେଟ୍, ଆଉ ପୁରା ଖୋଲା ଆସମାନ। ୱାଓ, ବହୁତ ହି ବଢ଼ିଆ ଜାଗାଟା, ଏତେ ବଢ଼ିଆ ଲାଗୁଥିଲା। ପବନ ବି ବହୁତ ସୁଲସୁଲ ପବନ ହେଉଛି, ବହୁତ ବଢ଼ିଆ। ଆକ୍ଚୁଆଲି ବହୁତ ମାନେ ବହୁତ ବଢ଼ିଆ ହେଇଛି, କାରଣ ଯେଉଁମାନେ ଯାଉଛନ୍ତି କାହାକୁ ଛାଡ଼ିବା ପାଇଁ କି କାହାକୁ ଆଣିବା ପାଇଁ, ଯେତେବେଳେ ରିସିଭ୍ କରିବା ପାଇଁ, ବେଳେବେଳେ ଫ୍ଲାଇଟ୍ ଡିଲେ ହୁଏ। ଯେତେବେଳେ ଡିଲେ ହୁଏ ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣ ଯାଇକି ଆଗୁଆ ଜାଣିନଥିବେ ନା, ଆପଣ ଯାଇକି ୱେଟ୍ କରିଥିବେ, ତ ସେଇ ଟାଇମ୍ରେ ବହୁତ ବୋରିଂ ଲାଗେ। ତ ଏତେ ସୁନ୍ଦର ଜିନିଷଟା ହେଇଛି, ଆରାମରେ ବସିବେ, ଅପେକ୍ଷା କରିବା, ବୋରିଂ ଲାଗିବନି। ତ ଭଲ ଲାଗିଲା ମୋତେ ଜିନିଷଟା। ଚାଲ, ଆଉ ମୁଁ ଯାଉଛି। ଏଇସବୁ ଜିନିଷ ଏପଟେ ସବୁ ପକାପାଖି ଜିନିଷଟା ସବୁ ପଡ଼ାପଡ଼ି ମାନେ ପକାପକି କରିଦେଇଛି। ଆକୁ ସବୁ ଥୁଆଥୁଇ କରି ଫ୍ରେଶ୍ ଫ୍ରାସ୍ ହେଇ ଶୋଇପଡ଼ିବା। ତେବେ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ, ଢେର ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋ ଡିମ୍ପଲ୍ ଦେଖ, ମୁଁ ନା ଏଇଠି ଛୋଟିଆ ଡିମ୍ପଲ୍ ଅଛି, କିନ୍ତୁ ଛୋଟିଆଟେ। ଚାଲ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and lots of.